ଆଜି ଆଷାଢ଼ ପୂର୍ଣ୍ଣିମା, ଖଣ୍ଡଗ୍ରାସ କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ। ଏଥିପାଇଁ ପୁରୀ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ହୋଇଛି। ସକାଳ 6ଟାରୁ ଦ୍ୱାର ଫିଟାଯାଇ ଶ୍ରୀଜୀଉଙ୍କ ସମସ୍ତ ନୀତି ସମ୍ପନ୍ନ ହେବ। ଅପରାହ୍ନ 4ଟାରେ ମଇଲମ ଏବଂ 4:30ରେ ତଡ଼ପ ଲାଗି ନୀତି ସମ୍ପନ୍ନ ହେବ। ଆଜି ଅପରାହ୍ନ 4ଟା 31ରୁ ପାକ ତ୍ୟାଗ ହେବ। ରାତି 1:30 ମିନିଟ୍ 52 ସେକେଣ୍ଡରୁ ଗ୍ରହଣ ସ୍ପର୍ଶ ପରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଗ୍ରହଣ ମହାସ୍ନାନ ଓ ଗ୍ରହଣ ଭୋଗ ନୀତି କରାଯିବ। ଏହାପରେ ସମୟକୁ ଦେଖି ଅନ୍ୟ ନୀତିକାନ୍ତି ଅନୁଷ୍ଠିତ ହେବ। ଆଜି ଦିନ 12ଟା ସୁଦ୍ଧା ନୀଳାଚଳ ଅବଢ଼ା ବାହାରିବାକୁ ଥିବାରୁ ଚନ୍ଦ୍ରଗ୍ରହଣ ଦ୍ୱାରା ଏହା ପ୍ରଭାବିତ ହେବ ନାହିଁ। ରାତି ପ୍ରାୟ 4ଟା 30 ମିନିଟ୍ରେ ଗ୍ରହଣ ସର୍ବମୁଖ୍ୟ ହେବ।
ରାତ୍ରି 1:31 ସମୟରେ ଯେତେବେଳେ ଗ୍ରହଣ ଲାଗିବ, ସେତେବେଳେ ମହାପ୍ରଭୁଙ୍କର ନୀତି ଆରମ୍ଭ ହେବ। କିନ୍ତୁ ଗୃହସ୍ଥମାନେ ସେମାନେ ରାତ୍ରି 4ଟା 30 ମିନିଟ୍ ପରେ ସେମାନେ ନିଜ ଗୃହରେ ପାକ କରିବେ ଏବଂ ଏହି ଦେବନୀତି ଇତ୍ୟାଦି କାର୍ଯ୍ୟ କରିବେ।